କୋଣ୍ଟା ଏରବାର ରାସ୍ତାରେ ଆଇଇଡି ବିସ୍ଫୋରଣ ଦୁର୍ଘଟଣାରେ ଆଡିସନାଲ ଏସ୍ପି ଆକାଶ ରାଓ ଗିରପୁଞ୍ଜେ ଶହୀଦ। ପାଦଚଲା ରାସ୍ତା ଦେଇ କମ୍ବିଂ ଅପରେସନରେ ଯାଉଥିବା ବେଳେ ହୋଇଥିଲା ବ୍ଲାଷ୍ଟ। ମୁମ୍ବାଇ ଥାନେ ରେଲୱେ ଷ୍ଟେସନରେ ଅଘଟଣ। ଚଳନ୍ତା ଏକ୍ସପ୍ରେସରୁ ଖସି 5 ଯାତ୍ରୀଙ୍କ ମୃତ୍ୟୁ, 10ରୁ 12 ଆହତ ହୋଇଥିବା ସୂଚନା। ପ୍ରବଳ ଭିଡ଼ ପାଇଁ ଲକ୍ଷ୍ନୌ ଯାଉଥିବା ପୁଷ୍ପକ ଏକ୍ସପ୍ରେସରୁ ଖସି ପଡ଼ିଥିଲେ ଯାତ୍ରୀ। ଭିଜିଲାନ୍ସ ଜାଲରେ ଧର୍ମଗଡ଼ ଉପଜିଲ୍ଲାପାଳ। ଆଇଏଏସ୍ ଅଫିସରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 2021 ବ୍ୟାଚ୍ର ଆଇଏଏସ୍ ଧୀମାନ ଚକମା ଘରୁ ମିଳିଲା ନଗଦ 47 ଲକ୍ଷ ଟଙ୍କା। ଶୃଙ୍ଖଳିତ ରଥ ପରିଚାଳନା ପାଇଁ ବୈଠକ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ମିଟିଂ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ସେବାୟତ ଉପସ୍ଥିତ। ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ ବିଭାଗୀୟ ଅଧିକାରୀ। ଏବଂ ସକାଳୁ ସକାଳୁ ଅସହ୍ୟ ତାତି, 34 ଡିଗ୍ରୀ ଛୁଇଁଲା ତାପମାତ୍ରା। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 34 ଡିଗ୍ରୀ ରେକର୍ଡ, ପୁରୀରେ 33.4, ଭୁବନେଶ୍ୱରରେ 32 ଡିଗ୍ରୀ ରେକର୍ଡ। ସେପଟେ ରଜରେ ପ୍ରବଳ ବର୍ଷା ସମ୍ଭାବନା।